ଆଜି ଜୟ ଭୀମ ନାମେ।
ଆଚ୍ଛା।
ଚାଲୁଅଛୁ ଆଜି ଜୟ ଭୀମ ନାମେ।
ବେଶ ବେଶ।
ହେଲେ ମାମୁଁ ଗୋ, ଗୋଟେ କଥାଟେ କହିମି ଗୋ ପିଲା, ଯଦି ବି ସେଇ ବାବା ସାହେବଙ୍କର ତାଙ୍କର ପ୍ୟାର, ତାଙ୍କର ଖୁନ ଯଦି କାହାର ଦିଲରେ ଯଦି ଦୌଡୁଥିବା ବୋଇଲେ, ମୁଇଁ ଇହାଦେ କହିମି, ସମସ୍ତେ ତାଲି ମାରିବେ। ଜୟ ବାବା ସାହେବ ଡକ୍ଟର ଆମ୍ବେଦକର କି, ବାବା ସାହେବ ଆମ୍ବେଦକର କି। ମାମୁଁ ଗୋ, ବହୁତ ପ୍ୟାରା ଅଛନ୍, ଜଣା ପଡୁଛେ ଗୋ ପିଲା, ସେଥିଲାଗି ଯିବା ନାଇଁ କାଁ? ଆର୍ ବାବା ସାହେବ ତମେ କେନ୍ତାନେ ଚାଲୁଅଛ ଆଜି ବହୁଜନେ। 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 ଆର୍ ତୁମରି ସପନ ସବୁ ଅଛେ ମନେ, ତୁମରି ସପନ ସବୁ ଅଛେ ମନେ, ପୂରଣ କରିବୁ ଆମେ। ଆର୍ ଚାଲୁଅଛୁ ଆଜି ଜୟ ଭୀମ ନାମେ। ଆର୍ ଚାଲୁଅଛୁ ଆଜି ଜୟ ଭୀମ ନାମେ। ଜୟ ଭୀମ, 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 ଜୟ ଭୀମ। ମାମୁଁ ଗୋ, ଗୁଟେ କଥା ଏଇନା କହେମି ଗୋ ପିଲା।
କାଁ ହେଇଛେ?
ଆମକୁ କହେସନ୍ ଯେ ଯେତ୍କି ବି ଜ୍ଞାନୀ ଗୁଣୀ ଲୋକମାନେ ବି ଅଛନ୍, ଇନେ ଛୋଟିଆ ଆକାର ମୁଇଁ ପଦେ ବୁଝେଇକିରି କହୁଛେ। ଆମକୁ କହେସନ୍ ହରିଜନ ସମାଜ ବୋଲି କରି। ହେଲେ ନୁହେଁ ସେ ହରିଜନ ଆମେ ନାଇଁ ସେ। ହରି ବୋଲନ୍ତେ ହଉଛନ୍ ଭଗବାନ। ହରିଙ୍କର ଜନ ଯେହେତୁ ହେଲା,
ହରିଜନ
ଟିକେ ରହ ଗୋ ପିଲା, ବୁଦ୍ଧି ନାଇଁ ହୋ। ଯଦି ଆମେ ହରିଙ୍କର ଜନ ହେଲା, ଆମକୁ କାଁ ହେଲା ଯେ ମନ୍ଦିର ମନା ଯାଇଛି, ଆର୍ ସେନେ କାଁ ହେଲା ଯେ ଆମକୁ ବାଛ କରୁଛନ୍, ମନ୍ଦିର ଭିତରକେ ଢୁକେଇ ନାଇଁ ଦେବା।
ବେଶ, ବେଶ।
ଆମେ ହରିଜନ ନୁହେଁ ସେ, ଆମେ ଲକ୍ଷେ ଘର କଣା ସମାଜ, ପିଓର କଣା ସମାଜ। ଜାନିଛ କି ନାଇଁ? ସେଥିଲାଗି ଗୋ ମାମୁଁ, ଆର୍ ସମ୍ବିଧାନ ଲେଖିଲ ବୋଲି ଆମେ ପାଇଲୁ ଆନନ୍ଦ। ଆର୍ କେତେ ଦୁଃଖ ସହିଥିଲ ଆମକୁ ଗଢ଼ବା ଲାଗି ବୋଲି ତ। ଆର୍ ସମ୍ବିଧାନ ଲେଖିଲ ବୋଲି ଆମେ ପାଇଲୁ ମାନ ମହତ। ଆର୍ କେତେ ଦୁଃଖ ସହିଥିଲ ଆମକୁ ଗଢ଼ବା ଲାଗି ବୋଲି ତ। ଆର୍ ନାଇଁ ଭୁଲି ପାରୁ ତମକୁ ଆମେ, ସବୁ ଯାକର ସେ ସମ୍ବିଧାନେ। ଆର୍ ନାଇଁ ଜାନି ଥାଇ ତମକୁ ଆମେ, ସବୁ ଯାକର ସେ ସମ୍ବିଧାନେ। ଆର୍ ତୁମରି ସପନ ସବୁ ଅଛେ ମନେ, ତୁମରି ସପନ ସବୁ ଅଛେ ମନେ, ପୂରଣ କରିବୁ ଆମେ। ବୋଲ ବାବା ସାହେବ ଆମ୍ବେଦକର କି। ଆର୍ ଚାଲୁଅଛୁ ଆଜି ଜୟ ଭୀମ ନାମେ। ଆର୍ ଚାଲୁଅଛୁ ଆଜି ଜୟ ଭୀମ ନାମେ। ଆର୍ ବାବା ସାହେବ ତମେ କେନ୍ତାନେ ଚାଲୁଅଛୁ ଆଜି ବହୁଜନେ। ବାବା ସାହେବ ତମେ ଜଗନ୍ନାଥ ବୁଝେଇକିରି କହିଦେଲା, ହେଲେ ନେଇ ଛାଡ଼ବେ କି ମାମୁ ଘରକୁ କହ ନାଇଁ ଗଲେ ବନି।
ସତେ କେ? ମାମୁଁ ଗୋ, କାଣା ନାଇଁ ବୋଲଛ ବୋଲଛେ, ଅନ୍ଧାର ରାତି ଯେ ବଡ଼ା ଡର ଲାଗୁଛେ ବୋଲି କହୁଛୁ ଗୋ ପିଲା।
ଡରୁଛୁ?
ହଏ।
କିଛି ନାଇଁ ପୁତା।
କାଁ ହେଲା ଯେ?
ଯେ ତମର ବୋହୁ ଘରେ ଟିକେ କହିଦେବ ଯ।
ହଁ।
ତିନିଟା ଟିକେ ଦରକାର ମତେ।
ଫିର ତିନିଟା?
ହଏ, ତାକର ତିନିଟା।
ଅନ୍ଧାର ରାତି ଯେ ନେଇ ଛାଡ଼ ଫିର ବୋଲା କାଣା?
ମୁଲେ ନାଇଁ।
ଏ ବନି ବୋଲୁଛନ୍ ଲୋ।
ନାଇଁ ବୋଲୁଛନ୍।
ସେ ତିନିଟା ପରେ କାଣା ସେଟା କହିଲେ ଯାଇ।
ତିନିଟା କେନ୍ ତିନିଟା ଗୋ ମାମୁ?
ତମର ସେଟା।
କେନ୍ଟା ଗୋ?
ଧି।
ହେଟା ଫେର କହିଲେ ଯାଇ କରି।
ହେଟା ଟିକେ ନାଇଁ କହିଲେ ମତେ ଟିକେ ହା ନି ଲାଗେ।
ଯେ ତମକୁ ତ ମୁଇଁ ରାଧାଙ୍କର ଜନ୍ମ ବୃତ୍ତାନ୍ତ ବୁଝେଇକିରି କହିଦେଲି।
ହଁ।
ଫେର ରାଧିକା ତିନି ଅକ୍ଷର ବୁଝେଇକିରି କହିଲେ ଯାଇ।
ହେଟା ଟିକେ ନାଇଁ ହେଲେ ମତେ ଟିକେ ହା ନି ଲାଗେ।
ତାହେଲେ କହିଦଉଛେ, ମନ ଧ୍ୟାନ ଦେଇ କରି ଶୁଣ। ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲା ରାସ ଲାଗିଛି।
ସତେ।
ଆରେ ରାଧା ବଲିନ ମାତା ଗର୍ଭରେ ଲୋ ଦିହ ଜପୁଛି। ନନିଲୋ, କହେମା ମାମୁ ଘରକୁ ତାହେଲେ ନାଇଁ କାଁ? ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲା ରାସ ଲାଗିଛି। ରାଧା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ରାଧା ବଲିନ ମାତା ଗର୍ଭରେ ଲୋ ଜୀବ ଜପୁଛି। ମାମୁ ଗୋ, ରା ଗଲା ଗୋ ପିଲା, ତାରପରେ କାଣା ଆସବା କହ ତ?
ରା ଗଲା ପରେ ଧି ଆବା ବୋଲଛେ ଆମର ଭାଞ୍ଜି।
ଧି ଆସବା ନାଇଁ କାଁ? ତାହେଲେ କହି ଦଉଛେ। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲା ଧାରଣା ଦ୍ୱାରେ। ଆର୍ ଧାତି ନାକିଟା ବାଜ କେମଟା ତାତି ନାତିରେ ଗୋ ସପତ ସରେ। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ବନିଲା ଧାରଣା ଦ୍ୱାରେ। ଆର୍ ଧାତି ନାକିଟା ବାଜ କେମଟା ତାତି ନାତିରେ ଗୋ ସପତ ସରେ। ଆର୍ ଧାତି ନାକିଟା ବାଜ କେମଟା ତାତି ନାତିରେ ମା ସପତ ସରେ। ମାମୁ ଗୋ, ରା ଗଲା, ଧି ବି ଗଲା, ତାରପରେ କେନ ଅକ୍ଷର ଆସବା କହ ତ?
ତାପରେ ଖା।
କାଁ ବୋଇଲ?
ଖା, କା, କା, କା।
ତାରପରେ ଆସବା କା।
ମୁଇଁ ଯେ ଖା।
ରା, ଧି ଆର୍ କା। ତ ରା ଗଲା କିମ୍ବା ଧି ଗଲା, ତାରପରେ ଆସବା କା।
କା, ମୁଇଁ ଯେ ଖା ବୋଲ ଦେଇଥିଲି।
ନାଇଁ ସେ, ମୁଇଁ ତମକୁ ବୁଝେଇକରି କହି ଦଉଛେ ଶୁଣ। ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁ ଗୋ ମୋ ଜୀବର ଆତ ଜାତ। ଆର୍ ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଯୋଡ଼େ ହସ୍ତ। ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାନି ମୋର ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଘେନି।
ପିଲା ଇହାଦେ ହେଇଥିବା ଏ ନାନୀ ପତ୍ର ତ ମାମୁ ଘରକୁ କହ ଯେ ରାଧା ଜନ୍ମ ତ ପଛେ କରି କହିଲି ମୁଇଁ ଚାରି ଜଗତ ସତ୍ୟ ତ୍ରେତୟା ଦ୍ୱାପର କଳି।
ହଁ। ହଁ।
ଇହାଦେ ବି କହିଲି ଯେ ରାଧିକାଙ୍କର ତାଙ୍କର ତିନି ଅକ୍ଷର ରାଧିକା ହେଲା ପହିଲେ ମାମୁ ଘରକୁ ପତ୍ର ଆମକୁ ଖାଲି ନେଇ ଛାଡ଼ବେ।
ହଁ। ମାମୁଁ ଗୋ, ତମେ କେନ୍ତା ଥରକେ ଥର ଥରକେ ଥର ପାରକେ ପାର ନା ପଚରାଇ ନା କହିଦେଲୁ।
ହଁ।
ହେଲେ ପିଲା ଗୋ, ଆମକୁ ନେଇ ଛାଡ଼, ଆମେ ଯିମୁ ନା ଗୋ।
କାଁ ହେଲା ଯେ ଯିବା ନେ କହି?
ଗୋ ହସି ଦେଖ ତମେ ଗୋ, ସିରି ଖାନା ଲାଗିଲା ଆସି ତୋର ହସି ବୋଇଲେ।
ହଁ, ମୋରଟା ବୋଲେ ତତେ ହା ଲାଗୁଥିବା।
ହଁ।
ଯେ ଯିବାଟା ଯିବ।
ହଁ ଗୋ।
ଯେ ସେଟା ତମର ବୋହୁ ଘରକେ ଟିକେ କହିଦେବ ଯେ ଅରିଜିନାଲ ଟିକେ ମତେ।
ସେଟା ବୋଇଲେ ଆର୍ କା ଓଇଖା ଅନ୍ଧାର ରାତି ନାଇଁ ଛାଡ଼, ଆମେ ଯିମୁ ନ। ହଏ ଏ ବହୁ, ଏ ନାଇଁ ପାରେ ବୋଲୁଛନ୍ ଲୋ।
ନାଇଁ ପାରେ।
ହଏ ଏ ବହୁ, ଅନ୍ଧାର ରାତି ହେଇଛେ, ନି ଛାଡ଼େ ପାରେ ବୋଲୁଛନ୍।
କେନ୍ତା କେ ଜନନୀ ଲୋ, କେନ୍ତା କର୍ମା ବୋଲଛେ?
ହଏ। ଓ। ହଁ।
ମାମୁ ଗୋ, ନେଇ ଛାଡ଼ ନ ପିଲା, ଏ ଅନ୍ଧାର ରାତିକେ ଦେଖିକରି ବଡ଼ା ଡର ଲାଗୁଛେ।
ଯେ ଯିବାଟା ଯିବ।
ହଁ।
ଯେ ଟିକେ।
ସତେ କାଏ ଯେ ମାମୁ ଗୋ, ମୁଇଁ ତମକୁ କାହାଲା କହୁଛେ ଜାଣିଛ ଗୋ ପିଲା?